ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଦିନେ ଇଟା ଥିଲା ସମାଜର ବହୁତ ବଡ଼ ସତ୍ କଥା। ବାକି ପରିସ୍ଥିତି ବଦଲିଲା, ପରିବେଶ ବଦଲିଲା, ସମାଜ ବଦଲିଲା, ଆର୍ ତାର୍ ସାଙ୍ଗେ ଗୁଟେ ନିଷ୍ଠୁର ସତ୍ ସାମ୍ନାକେ ଆଇଲା ଯେ ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ପରିସ୍ଥିତି ଲାଗି କାରଣ ବହୁତଟେ ଅଛେ, ବାକି ଇହାଦେ ଫେର୍ ଥରେ କଡ଼ ଉଲ୍ଟଉଛେ ସମିଆ। ଚାଷ୍ ଆର୍ ଚାଷୀର ସଫଲ କାହାଣୀମାନେ ସାମ୍ନାକେ ଆସୁଛେ। ସେ ଭିତରୁ ଗୁଟେ ବାକିମାନଙ୍କର ଲାଗି ଉଦାହରଣ ପାଲଟିଲା ବାଗିର କଥା, ସେଟା ହଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମେଦିନୀପୁର ଗାଁର ଗୁପ୍ତେଶ୍ୱର ସାହୁ ଆର୍ ବନିତା ସାହୁ। ଇହାଦେ ସାରା ଦେଶେ ଚାଷବାସର ଟ୍ୟାଗୱାର୍ଡ ହେଉଛେ ଅର୍ଗାନିକ ଫାର୍ମିଂ। ସଂସଦନେ ଗୋଟେ ସମିଆନେ ଥରେ ଇ ବାବଦେ ଚର୍ଚ୍ଚା କରବାର ସମିଆକେ ବର୍ଷିଆନ ନେତା ସ୍ୱର୍ଗତ ମୁଲାୟମ ସିଂ ଯାଦବ କହିଥିଲେ ଯେ ଭାରତର ପ୍ରତିଟା ଚାଷୀ ଗୁଟେ ଗୁଟେ ବୈଜ୍ଞାନିକ ଆନ୍। ହଜାର ହଜାର ବର୍ଷନୁ ଚାଲି ଆସିଥିବାର ଚାଷବାସର ଦେଶୀ ତରିକାମାନଙ୍କୁ ଇହାଦେ ଲୁକେ ଅର୍ଗାନିକ ଫାର୍ମିଂ ବୋଲିକରି ନାଁ ଦେଇଛନ୍। ପାଏନ୍, ପବନ, ଧୁଇଲ୍, ମାଇଟ୍ନେ ବଢ଼ିଥିବାର ଚାଷୀ ସେ ସବୁକେ ହାଡ଼େ ହାଡ଼େ ଜାନିଛି। ଗୁପ୍ତେଶ୍ୱର ଆର୍ ତାଙ୍କର ପତ୍ନୀ ବନିତା ସାହୁ ମିଶିକରି ଯେନ୍ ପ୍ରଚେଷ୍ଟା କରୁଛନ୍ ଆର୍ ସବୁନୁ ବଡ଼ କଥା, ସେଥି ସେମାନେ ସଫଲ ବି ହେଇଛନ୍। ସେଟା ଆମର୍ ଦେଶୀ ଚାଷ ପ୍ରଣାଳୀର ଗୋଟେ ସାର୍ଥକ ଉଦାହରଣ।
ଆଜ୍ଞା, ଯତନ ବେଲେ ଦେଖ, ଆମେ କୁସିର୍ କରୁଛୁଁ, ତାର୍ପରେ କୁଡ଼ା କୁସା କରି ଖତ୍ ବେଲେ ଆମେ ଇ ସରକାରୀ ଖତ୍ ନାଇଁ ଦେବାର୍, ଆମେ ଗୋରୁ ଖତ୍ ଦଉଛୁଁ। ଗୋରୁ ଖତ୍ ଦେଇକରି ତାର୍ପରେ ଛେଲ୍ ଲେଁଣ୍ଡି ଗୋବର ଖତ୍ ଦେଇକରି ତାର୍ପରେ ଆମେ କୁସେର୍ କୁଡ଼ି ଦେମୁ, ଦୁହୁରି ମାଟି ଦେଇକରି ସେ ପାଏନ୍ ଦଉଥିମୁ, ପାଏନ୍ ପଡ଼ଲେ ଛାଡ଼ିଦେମୁ ତାକେ। ସାରୁଟା କାଣା କର୍ମୁ, ଗାତ୍ ମାର୍ମୁ, ଗାତ୍ ମାରିକରି ତାର୍ପରେ ଗୋବର ଖତ୍ ଦେମୁ। ଗୋବର ଖତ୍ ଦେଇ ସାରିଲା ପରେ ତାର୍ପରେ କନ୍ଦା ରୋପମୁ। କନ୍ଦା ବଢ଼ତେଲ୍ ଆସିଲେ ମାଏଟ୍ ପାଟ୍ତେଲ୍ ଆନୁଥିମୁ। ବେଲେ ଆମେ ସରକାରୀ ଖତ୍ ନାଇଁ ଦେବା। ସରକାରୀ ଖତ୍ ଦେମୁ ବେଲେ ଏବେ ଏତେ ଟଙ୍କା କେନେ ପାଏମୁ? ତ ଏବେ ଆମେ ଦେଖ ଭାଜି କରୁଛୁଁ, ମୂଲା କରୁଛୁଁ, ବୁରବୁଟି କରୁଛୁଁ, ବିନ୍ସ କରୁଛୁଁ, ତାର୍ପରେ କପା କରୁଛୁଁ। କପାନେ ଟିକେ ବି ଆମେ ହୁଡ଼ା କର୍ମୁ ବେଲେ ଦେଖ ଆଗ ପୁଟ୍ କରିଦେମୁ, ଛେଲ୍ ଲେଁଣ୍ଡି ଖତ୍ ଦେମୁ, ତାପରେ ମୁଜି ରୁପି ଦେମୁ, ପୁଟ୍ କରିଦେମୁ। ତାର୍ପରେ ଗଛ୍ ବଢ଼ଲା ବେଲେ ଆମେ ହୁଡ଼ା ଟିକେ ଦେମୁ। ସେନେ ବି ଆଉ ଉଷୋ ପତର୍ ବି କୌଣସି ନାଇଁ। ଉଷୋ ପତର୍ ଯେତ୍କି ମାର୍ବ ସେତ୍କି ଆର୍ ବି କିରା ଲାଗୁଛି। ତ ଭାବ୍ନୁ ନାଇଁ, ଏନ୍ତା ନାଇଁ କରେ ବଇନି, ଗୋବର ଖତ୍ ଯେତ୍କି ହେବା ସେତ୍କି କିଣି କରିବି। ଆର୍ ମୋର୍ ନିଜଟା ଦେଖ, ମୋର୍ ହଲ୍ ଅଛେ, ବଳଦ ହଲ୍ ଅଛେ, ଦେଖୁଛ ଘନା ଫନ୍ଦା ହେଇଛେ। ତ ବଳଦ ହଲର ଗୋବର ଆରୁ ଗାଏ ଦୁଇ ପଟ୍ ଆର୍ ଦାମଡ଼ି ଦୁଇ ପଟ୍, ଚାର୍ ପଟ୍, ଛଅ ପଟ୍ଟା ତ ଆରାମସେ ମୋକେ ଗୋଟେ ବରଷର ମୋର୍ ଖତ୍ ହେଇଯାଉଛେ। ସେଥିର୍ଲାଗି ମୁଇଁ ସରକାରୀ ଖତଟା ବ୍ୟବହାର୍ ନାଇଁ କର୍ବା। ଦେଖ, ଏବେ ଗୁଡ଼ ତିଆରି ହଉ ବେଲେ ଇ ଖତ୍, ଗୋରୁ ଖତଟା ଶାଗ୍ ସବଜି ବି ଯେନ୍ଟା କର୍ମି ସେଟା ଭଲ୍ ଲାଗୁଛେ। ତ ଯେନ୍ଟା ଆମର୍ଟା ଗୁଟେ ଦିନ ଖାଇବେ ସେଟାକେ ହଁ ଭଲ୍ ଲାଗୁଛେ ବୋଲିକରି ସେ ଶାଗ୍ ଡାଲ୍ ବି ସବୁ ନଉଛନ୍। ଦେଖ।
କାଣା କାଣା କରୁଛନ୍ ଆଜ୍ଞା?
କାଣା କରିଛନ୍ ବେଲେ ଆଜ୍ଞା ଦେଖ, ବିନ୍ କରିଛେଁ, ଦେଖ, ବୁରବୁଟି କରିଛେଁ, ମୂଲା କରିଛେଁ, ଭାଜି କରିଛେଁ, କର୍ଲା କରିଛେଁ, ତାର୍ପରେ ଆଖୁ କରିଛେଁ, ତାର୍ପରେ ଏଇଟା କପା ଗୋଟେ ଏକର କରିଛେଁ। ତ କପା ଟିକେ ବାଏଲ୍ଟା ଟିକେ ବସିଗଲା, ମାଟିଟା ଟିକେ ଭଲ୍ ହେଲା। କପା 2 କୁଇଣ୍ଟାଲ୍ ଖଣ୍ଡେ ପାଇନି। ତ ତାର୍ପରେ ଏବେ କୁସେର୍ ପେରା ମୁଇଁ ଆରାମ ଚାଲିଛେ। ସାରୁଟା ଅଷାଢ଼ ମାସ ସର୍ଲା।
ତାଙ୍କର୍ନୁ ଶିଖବାର୍ ବାଗିର୍ କଥା ଇଟା ଯେ ସେମାନେ ଗାଏଦାମୁର୍, ଛେଲମେଢ଼ି ସବୁ ରଖିଛନ୍। ତାଙ୍କର୍ ଖର୍ସି ଆର୍ ଛେଲ୍ ଲେଁଣ୍ଡିନୁ ନିଜେ ଏକା ଜୈବିକ୍ ସାର୍ ବନଉଛନ୍ ଆର୍ ସେ ସାର୍ ଥି ଚାଷବାସ କରୁଛନ୍। ଜୈବିକ୍ ସାରଟା ଗଛର ଲାଗି ଅମୃତ ସାଙ୍ଗେ ସମାନ। ଇଥି ବଢ଼ୁଥିବାର ଗଛର ଫଲ୍ ଆର୍ ପତର ଯେତ୍କି ସ୍ୱାଦ, ଦେହକେ ବି ସେତ୍କି ଭଲ୍। କୁସେର୍ ଚାଷ କରୁଛନ୍ ଦୁଇ ଜଣ ଆର୍ ନିଜେ ଗୁଡ଼ ପେରି କରି ସେଟାକେ ବିକୁଛନ୍।
ଯେ ଆଜ୍ଞା ଦେଖ, ଏବେ ଗୁଡ଼ କିଲୋ ମୁଇଁ 70 ଟଙ୍କା ଦଉଛେଁ। ଭବାନୀପାଟଣା ଗଲେ 80, 90, 100 ଟଙ୍କା ବି ବିକୁଛନ୍। ତ ମୁଇଁ ଘନା ଲେଖା ମୁଇଁ ବେପାରୀକେ ଏଖା ନିଅଉଛନ୍, ମୁଇଁ ଦଉଛେଁ। ତ କେନେ ମୁଇଁ ଯାଏନି। ଶାଗ୍ ସବଜି ହେଲେ ବି କୁଚନି ନଉଛନ୍, ମୁଇଁ ଦଉଛେଁ।
ଏଇଟା ଟୋଟାଲ କେତେ ଏକର ଜମିରେ ଚାଷ କରୁଛନ୍ ଆଜ୍ଞା?
ଏଇଟା 2 ଏକର ଅଛି। 2 ଏକର ଅଛି ଯେ ଏଇଟା ମୁଇଁ କର୍ ଆନିଛେଁ। କର୍ ଆନିଛେଁ ଯେ ଆଜକେ 50 ବରଷ ହେଲାନ ମୁଇଁ କମଉଛେଁ। ତ ସେ ମହାଜନ ବି ଭଲ୍ ହେ।
ଆପଣ ଯେନ୍ ଚାଷ କରୁଛନ୍, ଆଗରୁ ଆପଣଙ୍କର ଯେନ୍ ପୂର୍ବ ପୁରୁଷ ଥିଲେ ସେମାନେ ବି ଚାଷ କରି ଆସୁଥିଲେ କି ଆପଣ ହିଁ ଏକା ଆରମ୍ଭ କଲେ କି କେନ୍ତା?
ହଁ, ବେଲେ ଦେଖ, ବେଲେ ଆମେ ଘରେ ଘରେ ଏକା କରୁଛୁଁ ନା। ବେଲେ ଆମେ ଦେଖ ବୁଢ଼ା ବୁଢ଼ୀ ମୋର୍ ପୁଅ ବୋହୂ ଠାନୁ ସବୁ ମିଳିମିଶିକରି ସବୁ କରୁଛୁଁ। ଆରୁ ଦୁଇ ପଇସା ରୋଜଗାର କରି କରି ବିକା ଭଞ୍ଜା କରି ଚଲୁଛୁଁ। କାହାକେ ଦେବାର୍ ନାଇଁ, କାହାକେ ଆନବାର୍ ନାଇଁ। ଗୁଡ଼ ତିଆରି ବେଲେ ଦେଖ, ଆମେ ଘନା ଏ ଘନାନେ ପେରମୁ, ହଲ ବଲଦ ଦୁଇ ପଟ ଫାନ୍ଦି କରି ତାରପରେ କରେଇନେ ରିକାମୁ, ତାରପରେ ବାଲି ସାରଲେ ଗୁଡ଼ ପାଗ ହେଇଆବା। ପାଗ ହେଇ ସାରଲେ ମଲିକେ ପରଛଲ କରି କାଢ଼ିଦେମୁ। ମଲି ପରଛଲ କରି କାଢ଼ି ସାରିଲା ପରେ ତାରପରେ ଗୁଡ଼ ଫାଇନ୍ ଦିଶି ଆଇବା। ତାରପରେ ଡୁଙ୍ଗାନେ ରିକାମୁ, ଡୁଙ୍ଗାନେ ରିକିଦେମୁ। ତାରପରେ ଯେନ୍ଟା ସର୍ ପଡ଼ବା ସେ ସର୍କେ କାଢ଼ିଦେମୁ। ସର୍ କାଢ଼ି ଦେମୁ ବେଲେ ଆମେ ସେନେ ଦୁଇ ପଇସା ରୋଜଗାର କରିପାରମୁ। ରୋଜଗାର କରିପାରମୁ ବେଲେ ଏବେ ଇ ଗୁଡ଼ ହଉଛେ 70 ଟଙ୍କା, ଆରୁ ଖଣ୍ଡେ ଧୂପ ଗୁଡ଼ ହଉଛେ 80, 90, 100 ବି ବିକୁଛନ୍। ତ ଆମେ 70 ଟଙ୍କାନେ କୁଚିନିକେ ଦଉଛୁଁ। ତାରପରେ ସର୍ ଗୁଡ଼ ହଉଛେ ବାନୀପାଟଣା ଆମେ ଆମ କୁଚିନି ବେଲେ ଯେନ୍ ବଡ଼ ମହାଜନ ମାନେ ହଉ କି ଯାହା ବି ହଉ, ଗୋଟେ ଦୁଇ ପଇସା ପାଇବାର୍ ଲୋକ୍ ସେମାନେ କିଣିକରି ନଉଛନ୍। ବେଲେ ଆମେ କେଜିକେ 300 ଲେଖା ଦଉଛୁଁ ସରଗୁଡ଼।
ଆପଣ ସରଗୁଡ଼ ବି ବନେଇସନ୍, ଭେଲା ଗୁଡ଼?
ହଁ, ଭେଲା ଗୁଡ଼ ବି ନିଜେ ତିଆରି।
ମାନେ କାଣା, ସରଗୁଡ଼ ବେଲେ କାଣା, କେନ୍ତା ବନେଇସନ୍ ସେଟା?
ବେଲେ ଉପରଟା ହଉଛେ ସରଗୁଡ଼ ଆର୍ ତଲଟା ହଉଛେ ଭେଲା ଗୁଡ଼।
ଭେଲା ଗୁଡ଼ କେନ୍ତା କାଣା ରେଟ୍ ଲଗେଇସନ୍, ସରଗୁଡ଼ କେନ୍ତା କାଣା ରେଟ୍?
ସରଗୁଡ଼ ହଉଛେ 300 ଆରୁ ଭେଲା ଗୁଡ଼ ହଉଛେ 70 ଟଙ୍କା। 70 ଟଙ୍କାରେ ଆମେ ଦଉଛେ।
ଆପଣ ଏଇ ଯେନ୍ ଗୁଡ଼ ବାହାରୁ ଅର୍ଡ଼ର କାଣା ଆଇସି କି ଆପଣଙ୍କ?
ହଁ, ଅର୍ଡ଼ର ଆଇସି। ଯେନ୍ ମାନେ କିଣି ଖାଇବା ଲୋକ୍ ନେସନ୍ ବେଲେ ବନା କିଣି ଖାଇବା ଲୋକ୍ ବେଲେ କୁଚିନି ନେଇ ଦେଇକରି ଫିର୍ ମହାଜନୀ ମାନେ ଆଏସନ୍, କେନ୍ 50 କେଜି, କେନ୍ 60 କେଜି, କେନ୍ 80 କେଜି ବି ଦେବା। ତାରପରେ ପେରି କରି ଦେସୁଁ ଆମେ।
ଆଉ ଯେନ୍ ବାକି ଲଗେଇଛନ୍, ବିନ୍ସ ହେଲା କି ବୁରବୁଟି ହେଲା କି ମୂଲା ହେଲା, ସେଟା କେନ୍ତା ବିକ୍ରି କରସନ୍?
ହଁ।
ବଜାର ବଜାର ବିକ୍ରି କରସନ୍ କି କେନ୍ତା କାଣା ବିକ୍ରି?
ହଁ, ବଜାର ବଜାର ବି ନେସି, ଯଦି କୁଚିନିକେ ବି ଦେସି, ଆର୍ କୁଚିନି ଆଇଲେ ନିଜେ ବି ମୁଇଁ ପଡ଼ା ପଡ଼ା ବି ବୁଲସି, ଦୁଇ ପଇସା ରୋଜଗାର କରସି।
ବୋଲେ କେନ୍ତା କାଣା ବନେ ଲାଭ ହଉଛେ ଆପଣଙ୍କର ଇ ଚାଷବାସ କରିକିନା ଆପଣ?
ହଁ, ଲାଭ ହଉଛେ, ଲାଭ ହଉଛେ, ନିଜେ ଖଟଲେ ଲାଭ ହଉଛେ। ଆଜିକାଲି ତ ଦୁନିଆ ଦେଖ।
ତାର୍ ସାଙ୍ଗେ ଫେର୍ ଆର୍ ବି ବୁରବୁଟି, କପା, ଭାଜି ଶାଗ୍, ମୂଲା ଏନ୍ତା ରକମ ରକମର ଚାଷ୍ କରୁଛନ୍, ବଜାରକେ ନେଇକିରି ବିକୁଛନ୍, କୁଚନି ମାନକର୍ ପାଖେ ବି ଦେଇଥିସନ୍। ସରଗୁଡ଼ ଆର୍ ଭେଲା ଗୁଡ଼ ଏନ୍ତା ଦୁଇ ପ୍ରକାରର ଗୁଡ଼ ବନେଇକିରି ସେଟା ବି ବଜାରକେ ନେଇକିରି ବିକୁଛନ୍ ଆର୍ ଭଲ୍ ଦୁଇ ପଇସା କମଉଛନ୍। ନିଜେ ଗାଈ ଦାମୁର ରଖିଛନ୍, ନିଜେ ସାର୍ ବନଉଛନ୍, ନିଜେ ଚାଷ୍ କରୁଛନ୍ ଆର୍ ଯାହା ଅମଲ ହଉଛେ ସେଟାକେ ବି ନିଜେ ଏକା ବଜାରକେ ଯାଇକିରି ବିକୁଛନ୍। ଏନ୍ତା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଦମ୍ପତି ବାକିମାନଙ୍କର ଲାଗି ନିହାତି ଭାବେ ଉଦାହରଣ ପାଲଟିଛନ୍।
ଆମେ କପା କରିଛୁଁ, ମୂଲା କରିଛୁଁ, ଆରୁ ଲଇନି କରିଛୁଁ, ବିନ୍ କରିଛୁଁ, ଉସିର୍ କରିଛୁଁ, ଭାଜି କରିଛୁଁ।
କେତେ ବରଷ ହେଇଗଲାନା ମ୍ୟାଡ଼ାମ୍ ଏଟା?
ହେବା 50 ବର୍ଷ।
ଯେ କେନ୍ତା କାଣା ଲାଭ କେନ୍ତା ହେସି ଆଉ?
ହୁଁ, ସବୁଥି ଲାଭ ଅଛି।
କେନ୍ତା କାଣା ବିକସନ୍, ଇ ବଜାର ବଜାର କରିକିନା ବିକସନ୍ କି?
ନାଇଁ, ହଷ୍ଟେଲ ତି ବି ଦଉଛୁଁ, ଆରୁ ବାନୀପାଟଣା ତି ପୁଣି ଦଉଛୁଁ, କୁଚନି ହେଲେ କୁଚନିକେ ବି ଦଉଛୁଁ।
ଏ ଯେନ୍ ଗୁଡ଼ ତିଆରି କରସନ୍, ସେଟା କେନ୍ତା ବାହାରୁ ଅର୍ଡ଼ର ଆଇସି, କେନ୍ତା କରସନ୍?
ନାଇଁ, ସେଟା ଅର୍ଡ଼ର ନାଇଁ, ଆମେ ନିଜେ କରସୁଁ, ନିଜେ ଖାଇଲା ଲୋକମାନେ, ମହାଜନୀ ମାନେ ଆରୁ କଲେଜର ଲୋକ ନଉଛନ୍।
ଏଇଟା ଆମ ମହାବିଦ୍ୟାଳୟ ପାଖରେ ଏଠି ଚାଷବାସ ହେଉଛି। ଏଠି ସ୍ୱଦେଶୀ ପ୍ରଣାଳୀରେ ଚାଷ କରୁଛନ୍ତି। ଶାଗଠୁ ଆରମ୍ଭ କରି ଆଖୁ ପେଡ଼ା ହେଉଛି, ଗୁଡ଼ ତିଆରି କରାହେଉଛି, ସର ଗୁଡ଼ ତିଆରି କରାହେଉଛି। ତେଣୁ ବହୁତ ମାନେ ଆମେ ଏଠି ଗୋଟେ ଓରିଜିନାଲ୍ ଆମେ ପାଇପାରୁଛୁ ଆଉ ବହୁତ ଖୁସି ବି ଲାଗୁଛି ଯେ ଏଠି ଜୈବିକ ସାର ଦ୍ୱାରା ଚାଷ କରାଯାଉଛି ଆଉ ରାସାୟନିକ ଦ୍ୱାରା ଚାଷ କରାଯାଉନି। ସେମାନେ ହଳ ଲଙ୍ଗଳ ଦ୍ୱାରା ନିଜେ ଚାଷ କରୁଛନ୍ତି। ବହୁତ ଖୁସି ଲାଗୁଛି, ଓରିଜିନାଲ୍ ଆମେ ପାଇପାରୁଛୁ।
ତ ଆପଣମାନେ ତ ଦେଖିଲେ ଭବାନୀପାଟଣା ସହର ମେଦିନୀପୁରର ଗୁପ୍ତେ ଆଜ୍ଞା ଆର୍ ବନିତା ମ୍ୟାଡ଼ାମ୍ ଦୁଇ ଜଣ କେନ୍ତା ହିସାବରେ ସ୍ୱଦେଶୀ ପ୍ରଣାଳୀରେ ଜୈବିକ୍ ସାର୍ ଦେଇକିନା ଚାଷ୍କେ ଆଗକେ ବଢ଼େଇଛନ୍। ଜୈବିକ୍ ପ୍ରଣାଳୀରେ ଚାଷ୍ କରିକିନା ବନେ ଲାଭବାନ ହେଇପାରସନ୍ ବୋଲିକିନା ଏମାନେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍। ତ ଆମର ଆଶା ଯେ ଆପଣମାନେ ବି ଏନ୍ତା ସ୍ୱଦେଶୀ ପ୍ରଣାଳୀରେ ଜୈବିକ୍ ସାର୍ ପ୍ରୟୋଗ କରିକିନା ଚାଷ୍ କରନ୍, ତାର୍ ଦ୍ୱାରା ପରିବେଶ ଠିକ୍ ରହିବାର ସଙ୍ଗେ ସଙ୍ଗେ ଆପଣଙ୍କର ଦେହି ବି ଠିକ୍ ରହିବା। ଜୁହାର।